ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳା ପଞ୍ଚାୟତ ବାତସ୍ଥିତ ସିଦ୍ଧେଶ୍ୱର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ଦାସଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ବୀରକିଶୋର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଓଷ୍ଟା ସଭାପତି ସୁନନ୍ଦ କୁମାର ରାଉତ, ମୁଖ୍ୟ ବକ୍ତା ଭାବେ ବ୍ଲକ ଓଷ୍ଟା ମୁଖ୍ୟ ଉପଦେଷ୍ଟା ଦୟାନିଧି ସାମଲ ଯୋଗଦେଇ ଶିକ୍ଷା ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ଆଲୋକ ରୂପକ ଜ୍ଞାନ ସଞ୍ଚାର କରେ। ପିଲାମାନେ, ତୁମେମାନେ ଭଲ ମଣିଷ ହେବାକୁ ଚେଷ୍ଟା କରିବା ସହ ମା ମାଟି, ମାତୃଭାଷା, ମାତୃଭୂମିର ଉନ୍ନତି କରିବା ସହ ବାପା ମା ଗୁରୁଜନଙ୍କୁ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଓଷ୍ଟା ସମ୍ପାଦକ ପବିତ୍ର କୁମାର ପଣ୍ଡା, ବ୍ଲକ ଓଷ୍ଟା ଉପସଭାପତି ସ୍ମୃତିରଞ୍ଜନ ଆଚାର୍ଯ୍ୟ, ତ୍ରିନାଥ ପଣ୍ଡା, ବ୍ଲକ ଓଷ୍ଟା ସମ୍ପାଦକ ସତ୍ୟବାଦୀ ପଣ୍ଡା ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ଦାସଙ୍କୁ ଜଣେ ଛାତ୍ର ବତ୍ସଳ ଆଦର୍ଶ ଶିକ୍ଷକ, ସମୟାନୁବର୍ତ୍ତୀ, ଶିକ୍ଷା ପ୍ରତି ଉତ୍ସର୍ଗୀକୃତ ଶିକ୍ଷକ ଭାବରେ ବର୍ଣ୍ଣନା କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ହେଲି ସ୍ମୃତିରଞ୍ଜନ ଆଚାର୍ଯ୍ୟ, ପ୍ରଧାନ ଶିକ୍ଷକ, ପିଏମ୍ ଶ୍ରୀ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ, ଖଇରା, ବଡ଼ଚଣା। ସିଦ୍ଧେଶ୍ୱର ବିଦ୍ୟାପୀଠ ବାତର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ଦାସଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା। ତେବେ ଏହି ସଭାରେ ବିଭିନ୍ନ ବକ୍ତାମାନେ ବି ମତ ପୋଷଣ କଲେ। ତା ସହିତ ଏଇଭଳି ବିଦ୍ୟାଳୟ ମାନଙ୍କର ସେ ହେଉଛନ୍ତି ଜଣେ ଜଣେ ଖୁଣ୍ଟ ସଦୃଶ। ତାଙ୍କର ଯେତେବେଳେ ବିଦାୟ ହେଉଛି, ସେତେବେଳେ ନିଶ୍ଚିତ ଭାବରେ ବିଦ୍ୟାଳୟର କ୍ଷତି ହବ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଅନୁରୋଧ ରହିବ, ସେ ବିଦ୍ୟାଳୟକୁ କେବେ ହେଲେ ସମ୍ପର୍କର ଡୋରି କାଟି ଭୁଲିଯିବେ ନାହିଁ। ବିଦ୍ୟାଳୟକୁ ଆସିବେ। ଯେଉଁ ପିଲାମାନଙ୍କୁ ନେଇକରି ସେ ସ୍ୱପ୍ନ ଦେଖିଛନ୍ତି, ସେଇ ପିଲାମାନଙ୍କୁ ଆଗକୁ ନେବାକୁ ସେ ଚେଷ୍ଟିତ ହେବେ।
ବିଦାୟୀ ଶିକ୍ଷକ ଶ୍ରୀ ଦାସ ନିଜର ଶିକ୍ଷକତା ଜୀବନର ଅନୁଭୂତି, ଛାତ୍ରଛାତ୍ରୀମାନଙ୍କ ଶ୍ରଦ୍ଧା, ସ୍ନେହ, ଭକ୍ତି, ଆଦର, ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ ଅଭିଭାବକମାନଙ୍କ ସହଯୋଗକୁ ପ୍ରଶଂସା କରିବା ସହ ଜୀବନରେ ଭଲ ମଣିଷ ହେବାକୁ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ।
ମୁଁ ସିଦ୍ଧେଶ୍ୱର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ। ଏପ୍ରିଲ 30 ତାରିଖରେ ମୁଁ ଅବସର ନେଲି। ଆଜି ଯେଉଁଭଳି ଭାବରେ ମୋତେ ପିଲାମାନେ ହଉ ବା ସାର୍ ମାନେ, ଗ୍ରାମବାସୀ ଯେଉଁ ସମ୍ବର୍ଦ୍ଧିତ କଲେ, ସେଥିପାଇଁ ବହୁତ ଖୁସି। ଯାହା ମୁଁ ପିଲାମାନଙ୍କ ପାଇଁ ଏ ଯେଉଁ 92 ମସିହାରୁ ଆଜି ପର୍ଯ୍ୟନ୍ତ ଯେତିକି କାର୍ଯ୍ୟ କରିଥିଲି ବା ପିଲାମାନଙ୍କ ସେବା କରିଥିଲି, ତାର ପ୍ରକୃତ ମୂଲ୍ୟ ମୁଁ ପାଇଛି। ତ ମୁଁ ବହୁତ ଖୁସି ଯେ ଯାହା ହଉ ପିଲାମାନେ ମୋତେ ଭଲ ପାଉଛନ୍ତି ବୋଲି ଆଜି ଏ ସଭା ଆୟୋଜନ କରିଥିଲେ ଏବଂ ମୋତେ ସମ୍ବର୍ଦ୍ଧିତ କରିଥିଲେ। ଆଉ ମୁଁ ପରିଶ୍ରମର ଫଳ ଏଇ ଯୋଉ ଇଏରୁ ପାଇ, ମାନେ ସମାଜ ସଭାରୁ ପାଇଯାଇଛି। ଏବେ ଦୂରେଇ ରଖିବ ନାହିଁ। ଆମେ ଯେମିତି ବିନା ଦରମାରେ କାମ କରୁଥିଲୁ, ଏବେ ବି ମଧ୍ୟ ପୁଣି ରିଟାୟାର୍ଡ ପରେ ମଧ୍ୟ ପୁଣି ଆସିବୁ। ଏ ଯୋଉ ସରକାରଙ୍କ ତରଫରୁ ହେଲେ ଯୋଉ 5 ବର୍ଷ ଅଛି, ଆମେ ଆସିବୁ, ପିଲାଙ୍କୁ ପୁଣି ପଢେଇବୁ ଏବଂ ସରକାର ନ ଡାକିଲେ ମଧ୍ୟ ଆମେ ଆସିକି ପିଲାମାନଙ୍କୁ ଶିକ୍ଷାଦାନ କରିବୁ। ସେମିତି ରହିବ, ଆଗେ ଯେମିତି ଥିଲା ସେମିତି ରହିବ। ସେମିତି ପିଲାମାନଙ୍କୁ ଆସି ପଢେଇବୁ, ଗ୍ରାମବାସୀଙ୍କ ସହିତ ସୁସମ୍ପର୍କ ରଖିବୁ। ପିଲାମାନେ ଆମ ଛୁଆ, ସେମାନଙ୍କୁ କେମିତି ଭବିଷ୍ୟତ ଭଲ ହବ, ସେ କଥା ପାଇଁ ଆମେ ସଦାବେଳେ ଚେଷ୍ଟା କରିବୁ।
ବିଦ୍ୟାଳୟର ପ୍ରାକ୍ତନ ସଂସ୍କୃତ ଶିକ୍ଷକ ଲକ୍ଷ୍ମୀଧର ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ବିଜ୍ଞାନ ଶିକ୍ଷୟିତ୍ରୀ ମମତା ଓତା ମାନପତ୍ର ପଠନ କରିଥିଲେ। ଶେଷରେ ଶିକ୍ଷକ ସୁଧାଂଶୁ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।